ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ମାଓବାଦ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବଡ଼ ବିପଦ। ଚଳିତ ଶତାବ୍ଦୀର ଆରମ୍ଭରୁ ଓଡ଼ିଶାରେ ମାଓବାଦର ପ୍ରଭାବ ଅଧିକ ଥିଲା। ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ମଧ୍ୟରେ ଗଢ଼ି ଉଠିଥିଲା ଲାଲ କରିଡର। ସେହି କରିଡର ଭିତରେ ଆସୁଥିଲା ରାୟଗଡ଼ା ଜିଲ୍ଲା। ଆଜି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ହ୍ରାସ ପାଇସାରିଛି। 2000 ମସିହାରୁ 10-12 ବର୍ଷ ପର୍ଯ୍ୟନ୍ତ ଜିଲ୍ଲା ଦେଖିଛି ଅନେକ ରକ୍ତାକ୍ତ ସଂଘର୍ଷ। ଏବେ ଶାନ୍ତି ଫେରିଛି, କିନ୍ତୁ ଶାନ୍ତିର ରାସ୍ତା ସହଜ ନଥିଲା। ସେହି ରାସ୍ତାରେ ଜାରି ରହିଥିବା ଯାତ୍ରାକୁ ନେଇ ଆଜି ରିପୋର୍ଟର ସ୍ପେଶାଲରେ ରାୟଗଡ଼ା ରେଡ୍ କରିଡର। ରାୟଗଡ଼ା ଜିଲ୍ଲା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା। ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଜିଲ୍ଲା। ଦୁର୍ଗମ ଅଞ୍ଚଳରେ ରହିଛି ଶହ ଶହ ଗାଁ। ବିକାଶର ଧାରା ସେଠାରେ ପହଞ୍ଚିବା କଷ୍ଟ, ଯାହା ମାଓବାଦର ଅଙ୍କୁରୋଦ୍ଗମ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଥିଲା। 2000 ମସିହାରେ କାୟା ବିସ୍ତାର କରିବା ଆରମ୍ଭ କରି ସାରା ଜିଲ୍ଲାକୁ ଗ୍ରାସ କରିଥିଲା। ରାୟଗଡ଼ାର ଆମ ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ ମାଓବାଦର ମୂଳରେ ପହଞ୍ଚିଥିଲେ।
ଦିନ ଥିଲା ନକ୍ସଲ ଆତଙ୍କରେ ଆତଙ୍କିତ ହୋଇ ଉଠୁଥିଲା ଏ ଅଞ୍ଚଳ। ପୋଲିସ ଇନଫର୍ମରକୁ ହତ୍ୟା ଏବଂ ଏମ୍ବୁସ୍ ଦ୍ୱାରା ପୋଲିସ ଗାଡ଼ିକୁ ବିସ୍ଫୋରଣ କରିବା ଘଟଣା କେବଳ ରାୟଗଡ଼ା ଜିଲ୍ଲା କାହିଁକି, ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା। କିନ୍ତୁ ସମୟର ଚକ୍ରରେ ପରିସ୍ଥିତି ବଦଳିଛି, ଆଉ ବଦଳିଛି ଏ ଅଞ୍ଚଳର ଚିତ୍ର।
ରାୟଗଡ଼ା ଏହି ଜିଲ୍ଲା ଦେଇ ଯାଇଛି ରେଡ୍ କରିଡର ରାସ୍ତା। ଦିନେ ଏ ଅଞ୍ଚଳରେ ଥିଲା ଭୟର ବାତାବରଣ। ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଏ ଜିଲ୍ଲା, ଆଉ ପୂର୍ବ ଭଳି ସ୍ଥିତି ନାହିଁ। ଦିନ ଥିଲା ରାୟଗଡ଼ା ଜିଲ୍ଲା ନକ୍ସଲ ଆତଙ୍କରେ ଥରହର ହେଉଥିଲା। 2002ରେ ନକ୍ସଲ ବଡ଼ ଧମାକା କରି ଜିଲ୍ଲାରେ ଜାହିର କରିଥିଲେ ନିଜ ଉପସ୍ଥିତି। ଆରମ୍ଭ ହୋଇଥିଲା ଗୁଣୁପୁର ଥାନା ଅନ୍ତର୍ଗତ ଗୋଠଲପଦର ଗାଁରୁ। ବର୍ଷ ଥିଲା 2002, ମାସ ଥିଲା ଅଗଷ୍ଟ। ଏହି ଗାଁର ସାହୁକାର ଚେରୁ ସାହୁଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଗାଁ ଅଭିମୁଖେ ବାହାରିଥିଲେ ପୋଲିସ। ସେମାନେ ବୁଝିପାରିଲେନି ନକ୍ସଲଙ୍କ ଚକ୍ରବ୍ୟୁହ। ଆମ୍ବୁସ ଲଗାଇ ଜଗି ବସିଥିଲେ ନକ୍ସଲ। ଗୋଠଲପଦର ନିକଟରେ ହେଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 7 ଜଣ ଯବାନ ଶହୀଦ ହୋଇଥିଲେ। ସ୍ତବ୍ଧ ହୋଇଗଲା ସାରା ଓଡ଼ିଶା। ରାୟଗଡ଼ା ଜିଲ୍ଲାରେ ଏହା ଥିଲା ପ୍ରଥମ ବଡ଼ ନକ୍ସଲ ଆକ୍ରମଣ। 2002 ଅକ୍ଟୋବର 26 ବିଜେଡି ନେତା ଯଯାତି ସାହୁଙ୍କୁ ଘରୁ ଟାଣି ଆଣି ହତ୍ୟା କଲେ। ଏହାପରେ ଗୋଟିଏ ପରେ ଗୋଟିଏ ନକ୍ସଲ ଘଟଣା ରାୟଗଡ଼ା ସମେତ ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କଣ୍ଡାବାରିଡ଼ିର ଜଣେ ଶିକ୍ଷକ, ଖମାପଦରର ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଗୁଣପୁରର ନାଗଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ ବୁର୍ଜୁଆ, ସାହୁକାର, ଧନିକ ଗୋଷ୍ଠୀଙ୍କ ବିରୋଧରେ ଗରିବମାନଙ୍କର ଏକ ଲଢ଼େଇ ନାମରେ ସେତେବେଳେ ଏକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଫଳସ୍ୱରୂପ ସେତେବେଳେ ଆମର ନକ୍ସଲମାନଙ୍କର ମଧ୍ୟ ଆଗମନ ଘଟିଥିଲା। ସେଇ ନକ୍ସଲଙ୍କର ଆନ୍ଦୋଳନକୁ ସମର୍ଥନ କରି ଏମାନେ ସେତେବେଳେ ଆନ୍ଦୋଳନ ଜାରି ରଖିଥିଲେ। ତାହା ଶେଷରେ ବଢ଼ି ବଢ଼ି ଗୁଣପୁର, ଗୁଡ଼ାରୀ, ଚନ୍ଦ୍ରପୁର ଏଭଳି ଅନେକ ଆଦିବାସୀ ଅଞ୍ଚଳରେ ଏହା ଆଦୃତି ଲାଭ କଲା। କାଳକ୍ରମେ ଆଦିବାସୀମାନେ ସେଥିରେ ସଂଶ୍ଳିଷ୍ଟ ରହିଲେ ଏବଂ ନକ୍ସଲମାନଙ୍କୁ ସହଯୋଗ କଲେ, ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ। କେଉଁଠି ନା କେଉଁଠି ସରକାରଙ୍କର ପଦକ୍ଷେପ ଥିଲା, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଥିଲା, ସେ ଭିତରେ କିଛି ଲାକୁନା ରହିଯାଇଥିଲା। ସେଥିପାଇଁ ଏହି ଆନ୍ଦୋଳନ ବଢ଼ି ବଢ଼ି ଚାଲିଲା।
ବିଗତ 20 ବର୍ଷ ତଳେ ଆମ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳ ଏବଂ ଗୁଡ଼ାରୀ ଅଞ୍ଚଳରେ ନକ୍ସଲମାନଙ୍କର ଆନ୍ଦୋଳନ ଚାଲିଥିଲା। ଏଥିରେ ବିଭିନ୍ନ ଲୋକ ସାମିଲ ହୋଇଥିଲେ, ଯଦ୍ୱାରା ଏଠାରେ ବିକାଶମୂଳକ କାମ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ତା ସାଙ୍ଗେ ସାଙ୍ଗେ ଆନ୍ଦୋଳନରେ ଧନ ଜୀବନ ନଷ୍ଟ ହେଲା। ସେଥିରେ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ ବହୁତ ନକ୍ସଲ ଗୁଡ଼ାକ ଆତ୍ମସମର୍ପଣ କରିଥିଲେ, ତା ସାଙ୍ଗେ ସାଙ୍ଗେ ଆରେଷ୍ଟ ବି ହେଲେ। ତାପରେ ପରେ ଯେତେବେଳେ ସରକାରଙ୍କର ଜନହିତକର କାମ, ଜନମଙ୍ଗଳ କାମ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ବୁଝିଲେ, ସେତେବେଳେ ଯାଇ ଆସ୍ତେ ଆସ୍ତେ ବିକାଶ ପଥେ ଚାଲିଲା ରାୟଗଡ଼ା ଜିଲ୍ଲା ତଥା ଆମର ଗୁଣୁପୁର ଗୁଡ଼ାରୀ ଅଞ୍ଚଳ। ସେତେବେଳେ ଯାଇକି ଆସ୍ତେ ଆସ୍ତେ ଆନ୍ଦୋଳନଟା ବନ୍ଦ ହେଇଗଲା ଆଉ ବିକାଶ ପଥେ ରାୟଗଡ଼ା ଜିଲ୍ଲା ଚାଲିଲା।
1998 ଅଗଷ୍ଟ 9 ତାରିଖରେ ଇରୁକୁବାଡ଼ି ପଞ୍ଚାୟତର କପାଡାଙ୍ଗି ପାହାଡ଼ରେ ନକ୍ସଲଙ୍କ ବୈଠକ ଚାଲୁଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଟିମ୍ ନକ୍ସଲଙ୍କ ଉପରକୁ ଗୁଳି କରିଥିଲେ। ଗୁଳି ବିନିମୟରେ 9 ନକ୍ସଲ କ୍ୟାଡର ଓ 4 ଆନ୍ଧ୍ର ପୋଲିସ ମୃତ୍ୟୁବରଣ କରିଥିଲେ। ତା ପରଠୁ କ୍ୟାନ୍ସର ଭଳି ନକ୍ସଲ ସଂଗଠନ ବଢ଼ି ଚାଲିଥିଲା। ନକ୍ସଲଙ୍କ କବ୍ଜାରୁ ରାଜନେତା, ଠିକାଦାର, ନିରୀହ ଆଦିବାସୀ ବି ବାଦ୍ ପଡ଼ିନଥିଲେ। ରାଜ୍ୟ ପୋଲିସ ମଧ୍ୟ ନକ୍ସଲ ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ।
ଆଜକୁ 15 ବର୍ଷ ତଳେ ନକ୍ସଲାଇଟ୍ ସମସ୍ୟା ବହୁତ ଥିଲା। ଲୋକ ମଧ୍ୟ ବହୁତ ଡରରେ ଥିଲେ। ତାପରେ ମଧ୍ୟ ତାଙ୍କେ ଗୁଳି ବନ୍ଧୁକ ଧରିକି ଆସୁଥିଲେ। ଏ ସମସ୍ୟାରେ ବହୁତ ଦୁର୍ଭିକ୍ଷ ହେଉଥିଲା। ଏବେ 5 ବର୍ଷ ହେଲା ଟିକେ କମିଛନ୍ତି। ଆମେ ମଧ୍ୟ ଅନୁତାପ କରିଛୁ ଆଉ ଜେଲରେ 16 ମାସ ଲେଖି ଅନୁତାପ କଲୁ। ନକ୍ସଲାଇଟ୍ ନାଁରେ ମଧ୍ୟ କେସ୍ ଆମମାନଙ୍କୁ ପୋଲିସ ଏପଟେ ଡର, ସେପଟେ ନକ୍ସଲାଇଟ୍ ଡର, ଏତେ ଆମମାନଙ୍କୁ ଆରେଷ୍ଟ କରିକି ନେଲେ। ଆଗେ ପୋଲିସ ମାନେ ଆସିକି ଗାଁ ଗାଁରେ ମଧ୍ୟ ବୁଲିକି ସୂଚାର ମଧ୍ୟ ନକ୍ସଲାଇଟ୍ ବୋଲିକି ଧରିକି ବାନ୍ଧିକି ନେଉଥିଲେ।
1999 ମସିହାରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଲା। ହେଲା ପରେ ସେଠି ଆମେ ନକ୍ସଲରେ ସାମିଲ ହେଇଥିଲୁ। ଆମର ଗରିବ ଲୋକମାନଙ୍କ ପାଇଁ ସାମିଲ ହେଇଥିଲୁ। 2007 ମସିହାରେ ଚାଲିଲି, 2009 ମସିହାରେ ଆତ୍ମସମର୍ପଣ କଲି। ଲୋକମାନେ ଯେ ଯାର ବାଟେ ସେ କୁଲି ନାଲି କରି ବଞ୍ଚିକି ଖାଉଛନ୍ତି। 5 ବର୍ଷ ହେଲା ନକ୍ସଲ ଯିବା ଆସିବାର କିଛି ନାହିଁ, ଆମେ ଶାନ୍ତିରେ ଅଛୁ।
ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ଖଡ଼ିକାପଦର ଗାଁ। ନକ୍ସଲ ଆନ୍ଦୋଳନର ଏନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏହି ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। ଆଉ ଏହି ଆନ୍ଦୋଳନରେ ଝାସ ଦେଇଥିଲେ ଅନେକ ଆଦିବାସୀ ଯୁବକ ଯୁବତୀ। ଅନେକ ପରିବାରର ସଂସାର ଉଜୁଡ଼ି ଯାଇଥିଲା ଆଉ ବିକାଶର ଧାରା ଏଇଠି ସେମିତି ବନ୍ଦ ହୋଇଯାଇଥିଲା।
1999 ଡିସେମ୍ବର 29 ତାରିଖରେ ଜମି ଆନ୍ଦୋଳନକୁ ନେଇ ଲଢ଼େଇ କରୁଥିବା ସବ୍ୟସାଚୀ ପଣ୍ଡା ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଲେ। ନକ୍ସଲମାନେ ଏହି ଅଞ୍ଚଳରେ ସମାନ୍ତରାଳ ଶାସନ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ମଧ୍ୟ କଲେ। ଗାଁ ଗାଁରେ ପ୍ରଜାକୋର୍ଟ ମଧ୍ୟ ପ୍ରତିଷ୍ଠା ହେଲା। ନକ୍ସଲ ଆତଙ୍କ ଯୋଗୁଁ ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ଏହାପରେ ନକ୍ସଲଙ୍କୁ ଦମନ କରିବା ରାଜ୍ୟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା। କର୍ଲାଘାଟି ଭଳି ଅଞ୍ଚଳ ନକ୍ସଲଙ୍କ ଅଭେଦ୍ୟ ଦୁର୍ଗ ପାଲଟିଗଲା। ପୋଲିସ ପ୍ରଶାସନକୁ ସକ୍ରିୟ ହେବାକୁ ସମୟ ଲାଗିଲା। ପୋଲିସ ଷ୍ଟେସନଗୁଡ଼ିକର ଢାଞ୍ଚାରେ ପରିବର୍ତ୍ତନ କରାଗଲା। 2009ରେ ନକ୍ସଲ କମାଣ୍ଡର ଘସିରାମ ସାମୁଟିକା କଲେ ଆତ୍ମସମର୍ପଣ। ଏହାପରେ ଜିଲ୍ଲାରେ ମାଓବାଦୀଙ୍କୁ ଲାଗିଲା ବଡ଼ ଝଟକା। ଦୁର୍ବଳ ହେବାରେ ଲାଗିଲା ସଂଗଠନ।
ଆଜି ଆମ ସହିତ ଅଛନ୍ତି ଖଡ଼ିକାପଦର ଗାଁର ଘାସିରାମ ସାମୁଟିକା, ଘାସିରାମ ମାଝୀ ଓରଫ ଆକାଶ, ଯିଏକି ନକ୍ସଲ ଆନ୍ଦୋଳନର ପ୍ରମୁଖ ନାୟକ ଥିଲେ ଏବଂ ନକ୍ସଲ ସଂଗଠନର ବାସଧରା ଆଞ୍ଚଳିକ କମିଟିର ସେ କମାଣ୍ଡର ବି ଥିଲେ। କିଭଳି ଭାବରେ ସିଏ କ'ଣ ପାଇଁ ନକ୍ସଲ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଆତ୍ମସମର୍ପଣ କରିଥିଲେ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ଶୁଣିବା। ଆପଣ କୁହନ୍ତୁ, କ'ଣ ପାଇଁ ଆପଣ ନକ୍ସଲ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ପାଇଁ ଆତ୍ମସମର୍ପଣ କଲେ?
20 ବର୍ଷ ପୂର୍ବରେ ଏ ଅଞ୍ଚଳରେ ବହୁତ ଅନ୍ୟାୟ ଅତ୍ୟାଚାର ଥିଲା। ସାହୁକାରମାନଙ୍କର ଶୋଷଣ ଥିଲା, ଗାର୍ଡ଼ ଫରେଷ୍ଟମାନଙ୍କର ବହୁତ ମାନେ ମିଥ୍ୟା କେସ୍ ଯାକ ଲୋକଙ୍କ ଉପରେ ଲାଗୁଥିଲା। ଗୋଟେ କାଠ ନେଲେ ବି ଲୋକଙ୍କୁ ଜରିମାନା ଦେବାକୁ ପଡ଼ୁଥିଲା, କୁକୁଡ଼ା ଛେଳି ଦେବାକୁ ପଡ଼ୁଥିଲା। ଆର୍ ଏ ତହସିଲଦାରମାନଙ୍କର ବି ଜମି ହଡ଼ପ ଥିଲା। ଏମିତି ଅନେକ ମାନେ ବେପାର ବାଣିଜ୍ୟ ଆରମ୍ଭ କରିକି ଆଦିବାସୀମାନଙ୍କ ଉପରେ ଜୁଲୁମ ଥିଲା। ଆଉ ଆଦିବାସୀମାନଙ୍କ ଶିକ୍ଷାର କିଛି ମାଧ୍ୟମ ପହଞ୍ଚି ପାରିନଥିଲା। ସରକାରର ଯୋଜନା ବହୁ ଦୂରରେ ଥିଲା, ଯେଉଁ ମାଧ୍ୟମରେ ଏରିଆରେ ନକ୍ସଲ ସଂଗଠନ ହେବାର ଗୋଟେ ପ୍ରମୁଖ ମାଧ୍ୟମ ହେଇଥିଲା। ସେତେବେଳେ ଆମେ ସେହି ସଂଗଠନର ଆଦର୍ଶରେ ବାହାରି ସଂଗଠନ କରିଥିଲୁ। ଆଉ ଆମ ଅଞ୍ଚଳରେ ବଡ଼ ମହା ମାନେ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯାହାକି ଜମି ଆନ୍ଦୋଳନ ରୂପରେ ଢିମିରିଗୁଡ଼ା ଗାଁରେ ଶହ ଶହ ଏକର ଜମି, ଜମିଦାରମାନଙ୍କର ଜମି ଆନ୍ଦୋଳନ କରିଥିଲୁ। ଧୀରେ ଧୀରେ ସେଇଟା ନକ୍ସଲ ରୂପରେ ଗଲା।
ଆରମ୍ଭରୁ ମାଓବାଦର ମୁକାବିଲା ପାଇଁ ରାଜ୍ୟ ସରକାର ଅପ୍ରସ୍ତୁତ ଥିଲା ଭଳି ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଲା। ନେବା ଏକ ବ୍ରେକ୍। ବ୍ରେକ୍ରୁ ଫେରିବା ପରେ ପୁଣି ଅମୂଲ୍ୟରତ୍ନ ସାହୁଙ୍କଠାରୁ ଜାଣିବା କେମିତି ଭୁଷୁଡ଼ିଲା ରାୟଗଡ଼ାର ଲାଲ ଦୁର୍ଗ। ଦୁର୍ଗମ ଅଞ୍ଚଳରେ ବିକାଶର ଧାରା ପହଞ୍ଚି ପାରିନଥିବାରୁ ମାଓବାଦ ଆଡ଼କୁ ଆକୃଷ୍ଟ ହେଉଥିଲେ ଆଦିବାସୀ, ଆଉ ସରକାର ତାଙ୍କୁ ହୃଦୟଙ୍ଗମ କରିପାରିଥିଲେ। ତେଣୁ ମାଓବାଦୀଙ୍କୁ ଦୃଢ଼ ହସ୍ତରେ ଦମନ ପାଇଁ ଅନୁନ୍ନତ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେଲେ। ସେପଟେ ମାଓବାଦୀ ମଧ୍ୟ ନିଜ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଲେ, ଫଳରେ ଦୁର୍ବଳ ହୋଇପଡ଼ିଲା ସଂଗଠନ।
ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନକ୍ସଲ ଆନ୍ଦୋଳନରେ ବିଶୃଙ୍ଖଳା ଦେଖାଦେଲା। ନକ୍ସଲ ସଂଗଠନରେ କାର୍ଯ୍ୟରତ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଘଟଣା ଏବଂ ଆଦିବାସୀଙ୍କୁ ହତ୍ୟା କରିବା ଘଟଣା ନେଇ ନକ୍ସଲ ଆନ୍ଦୋଳନରେ ଫାଟ ସୃଷ୍ଟି ହେଲା। ସେପଟେ ରାଜ୍ୟ ସରକାର ନକ୍ସଲ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି କଲେ। ଗୋଟିଏ ପଟେ ମାଓବାଦୀ ଦମନ, ଅନ୍ୟପଟେ ମାଓ ପ୍ରବଣ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶ, ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ ଆରମ୍ଭ କଲା। କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ ପଟେ ଯୋଜନା ପ୍ରସ୍ତୁତ କଲେ। ପ୍ରଶାସନର ବିକାଶମୂଳକ କାମ ଧୀରେ ଧୀରେ ନକ୍ସଲ ସଂଗଠନକୁ ଦୁର୍ବଳ କରିଦେଲା।
ସେତେବେଳେ ଆମେ ବାଧ୍ୟ ହେଇକି ବନ୍ଧୁକ ଧରିବାକୁ ପଡ଼ିଲୁ, ଯେମିତି ଆମ ନାଁରେ କେସ୍ ଫେସ୍ ହେଲା। ସେ ଅନୁସାରେ ଧୀରେ ଧୀରେ ସଂଗଠନଟା ମଜବୁତ ହେଲା। ଆମେ ନୂଆ ନୂଆ ଯୁବକ ଯୁବତୀମାନଙ୍କୁ ମାଓ ସଂଗଠନରେ ସାମିଲ କଲୁ। ଧୀରେ ଧୀରେ ସଂଗଠନଟା ମଜବୁତ ହେଲା। ଆଉ ସଂଗଠନ ଭିତରେ ମୁଁ ଅନେକ ଥର ମାନେ ଫାୟାରିଂରେ ମୁକାବିଲା କରିଛୁ। ଆମେ ଯେଉଁ ଚିନ୍ତା ନେଇକି ଆମେ ସଂଗଠନଟା ସାମିଲ ହେଇଥିଲୁ, ସେଇ ସଂଗଠନ, ହଁ, ସେଇ ଚିନ୍ତାରେ ଆମେ ଲୋକଙ୍କର ମଙ୍ଗଳ କରିପାରିଲୁ ନାହିଁ। ଚିନ୍ତା କଲୁ ନାଇଁ, ଏଠି ବହୁତ କ୍ଷତି ହେଉଛି, ପୋଲିସ ତରଫରୁ କ୍ଷତି ହେଉଛି, ଏପଟେ ନକ୍ସଲ ମାନେ ନକ୍ସଲ ତରଫରୁ ବି କ୍ଷତି ହେଉଛି। ଏଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଲୋକଙ୍କର କେମିତି ଭଲ ହେବ, ସରକାରଙ୍କ ସହିତ କେମିତି କଥା ହେଇପାରିବା, ସେ ମାଧ୍ୟମ ଚିନ୍ତା କରି ମୁଁ 2009 ମସିହାରେ ବାଧ୍ୟ ହେଲି ମୁଁ ଆତ୍ମସମର୍ପଣ କରିବାକୁ।
ନକ୍ସଲଙ୍କ ଗିରଫଦାରୀ ଏବଂ ଆତ୍ମସମର୍ପଣ ପର୍ବ ଆରମ୍ଭ ହୋଇଗଲା। ଏହାପରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଲେ ଅନେକ ନକ୍ସଲ। ଗତ 2 ଦଶନ୍ଧି ମଧ୍ୟରେ 22 ଜଣଙ୍କୁ ନକ୍ସଲ ହତ୍ୟା କରିଛନ୍ତି। ପୁଲିସ ଗୁଳିର ଶିକାର ହୋଇଛନ୍ତି 19 ନକ୍ସଲ। ଗିରଫ ହୋଇଛନ୍ତି 118 ମାଓବାଦୀ। 28 ଜଣ ନକ୍ସଲ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ନକ୍ସଲ ଆନ୍ଦୋଳନରେ ବିଭିନ୍ନ ପ୍ରକାର ଯାହା ଖବରକାଗଜ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଆମେମାନେ ଜାଣିବାକୁ ପାଉଛୁ ଯେ ନକ୍ସଲ ଆନ୍ଦୋଳନ କାଳକ୍ରମେ ନକ୍ସଲ ମାନଙ୍କ ମଧ୍ୟରେ କ୍ଷମତା ଲୋଭ ହେଉ କିମ୍ବା କୌଣସି କାରଣବଶତଃ ବିଭାଜିତ ହୋଇ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ନକ୍ସଲରେ ରହିଥିବା ମହିଳାମାନଙ୍କୁ ଯୌନ ନିର୍ଯାତନା ଦେବା ପ୍ରସଙ୍ଗ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ରହିଲା। ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରୁନଥିଲା ଏହି ନକ୍ସଲମାନଙ୍କର ଦୌରାତ୍ମ୍ୟ ଦ୍ୱାରା ହେଉ କି ସେମାନଙ୍କର ଆନ୍ଦୋଳନ ଦ୍ୱାରା ହେଉ। ସରକାରଙ୍କର ଯେଉଁ ଉଦ୍ୟମ ରହିଲା, ସେ ଉଦ୍ୟମରେ ନକ୍ସଲମାନେ କିଛି ଗିରଫ ହେଲେ, କିଛି ଆତ୍ମସମର୍ପଣ କଲେ, ତ ଆଉ କିଛି ପୋଲିସର ପଦକ୍ଷେପରେ ମୃତ୍ୟୁବରଣ କଲେ। ଏହା ଫଳରେ ନକ୍ସଲମାନେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲେ। ଯେ ସରକାରଙ୍କର ଯେଉଁ ଶିକ୍ଷାଗତ କାର୍ଯ୍ୟକ୍ରମ ରହିଲା, ଶିକ୍ଷା ଦ୍ୱାରା ଆଦିବାସୀ ଅଞ୍ଚଳ ଗୁଡ଼ାକରେ ଯୁବକମାନେ ଶିକ୍ଷିତ ହେଲେ, ଦିନକୁ ଦିନ ଗଣତନ୍ତ୍ର ପ୍ରତି ଆକର୍ଷିତ ହେଲେ। ଫଳରେ ଏହି ଆନ୍ଦୋଳନଟି କହିବାକୁ ଗଲେ ତାର ଦିଶା ହରାଇଲା।
2000 ମସିହା ଆରମ୍ଭରୁ ରାୟଗଡ଼ା ରକ୍ତାକ୍ତ ହୋଇଯାଇଥିଲା। ରାୟଗଡ଼ାର ରେଡ୍ କରିଡର ପୋଲିସ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ଏବେ ବଦଳି ଯାଇଛି ଚିତ୍ର।
ଭୁଶୁଡ଼ି ଯାଇଛି ଲାଲଗଡ଼ର ଅଭେଦ୍ୟ ଦୁର୍ଗ। ବିକାଶର ପାଦଚିହ୍ନ ପଡ଼ିବା ଆରମ୍ଭ ହୋଇଛି। ଲିଭିବାରେ ଲାଗିଛି ରେଡ୍ ଲାଇନ୍।
ଆଗରୁ ଯୋଉ ଯୋଉ ଜାଗାରେ ଥିଲା, ସେ ଜାଗାରେ ପୋଲିସର ବହୁତ କାମ ପରେ ଆଡମିନିଷ୍ଟ୍ରେସନ ସେ ଏରିଆକୁ ଉନ୍ନତି କରିବା ପାଇଁ ବହୁତ ଗୁଡ଼ା କାମ ହେଇଯାଇଛି। ରାସ୍ତା କାମ ହେଇଛି, ମୋବାଇଲ ଟାୱାର ହେଇଛି, ସେ ଏରିଆରେ ପବ୍ଲିକ ଇନଷ୍ଟିଟ୍ୟୁସନ୍ସ ଆସିଛନ୍ତି, ଇଲେକ୍ଟ୍ରିସିଟି ଆସିଛନ୍ତି। ଏସବୁ ଏରିଆରେ ସେ ଉନ୍ନତି, ସେ ଏରିଆକୁ ଉନ୍ନତି ଆସିଛନ୍ତି। ତାପରେ ଲୋକ ବି ଆଡମିନିଷ୍ଟ୍ରେସନର ସବୁ ଗୁଡ଼ା ଭଲ କାମ ଦେଖିକି ନକ୍ସଲକୁ ବିରୋଧ କରୁଛନ୍ତି। ସେ ଏବେ ଇଏ ସବୁ ଏରିଆ କ୍ଲିୟର ହେଇଛି ଆଉ ଆମେ ଆଶା କରୁଛୁ ଆଉ ଅଧିକ କାମ କରିକି ତାଙ୍କର ପୁରା ଆମ ତରଫରୁ ଆମେ ତାଙ୍କ ହାର୍ଟରେ ସବୁବେଳେ ରହିବା ଟାଇପରେ ଆମେ କରିବାକୁ ଆମେ ଚେଷ୍ଟା କରୁଛୁ।
ଲୋକମାନେ ନିଜେ ତାଙ୍କ ତରଫରୁ ଆଗ୍ରହ ହେଉଛନ୍ତି ଯେ ନକ୍ସଲ ଭୟ ଏମିତି କିଛି ନାହିଁ। ସେ କିନ୍ତୁ ନକ୍ସଲ ସହିତ ସେ କ'ଣ ଥାଇପାରନ୍ତି, କିନ୍ତୁ ସେ ଲୋକମାନେ ଯେଉଁମାନେ ଆସୁଛନ୍ତି ଆମ ପାଖକୁ, ଯିଏ ବି କଥା ହେଉଛନ୍ତି, ସେମାନେ ଚାହାନ୍ତି ଯେ ସାମଗ୍ରିକ ବିକାଶ ତାଙ୍କର ମଧ୍ୟ ହେଉ। ମୁଁ ତ ନିଜେ ବୁଲିଛି, ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରିଛି, ତାଙ୍କ ସାଙ୍ଗେ ମିଶିଛି। ସେ ଠିକ୍ ଆମର ଭାବରେ ଚାଉଳ ହଉ, ଭତ୍ତା ହଉ ପାଉଛନ୍ତି, କିନ୍ତୁ ହସ୍ପିଟାଲ ଯେଉଁ ଫେସିଲିଟିଟା ଟିକେ ଦୂର ହେଉଛି ତାଙ୍କୁ। ଯଦି ସେଠି ଆମେ ମଧ୍ୟ ଏବେ ଆମର SC department ତରଫରୁ ଚିଠି ଆସିଛି, ସେଠି ମଧ୍ୟ ଆମେ NRC ଖୋଲିବୁ। ତେଣୁ ସେଇଟା ହେଇଗଲେ ଆମେ ଆଉ ବିଶେଷ ଅସୁବିଧା କିଛି ହେବନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗେଇବୁ।
ନକ୍ସଲଙ୍କର ଦ୍ୱାହି ଦେଇ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଶ୍ରେଣୀଭିତ୍ତିକ ଆନ୍ଦୋଳନକୁ ରାୟଗଡ଼ା ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜିଲ୍ଲାରେ ବିକାଶର ପାଦଚିହ୍ନ ପଡ଼ିସାରିଛି ଏବଂ ଏହାକୁ ଜିଲ୍ଲାବାସୀ ସାଦରେ ଗ୍ରହଣ କରିଛନ୍ତି। ବିଶ୍ୱାସ ରହିଛି ଆଗକୁ ବିକାଶ ଧାରାରେ ରାୟଗଡ଼ା ଜିଲ୍ଲା ସାମିଲ ହେବ। ଅନେକ ବାଟ ତେବେ ବି ଯିବାକୁ ବାକି ଅଛି। ରାୟଗଡ଼ାର ଅମୃତରତ୍ନ ସାହୁ, କଳିଙ୍ଗ ଟିଭି।
ଏବେ ମାଓବାଦ ପ୍ରତି କେହି ଆକୃଷ୍ଟ ନୁହନ୍ତି, କିନ୍ତୁ କୌଣସି ବାଦ କେବେ ମରେ ନାହିଁ। ବିକାଶ ବାଟ ହୁଡ଼ିଲେ ଲିଭୁଥିବା ଦାଗ ପୁଣି କେତେବେଳେ ଗାଢ଼ ହୋଇଯିବ, ସେଥିପ୍ରତି ସତର୍କ ରହିବା ଜରୁରୀ। ସମୟ ସରିଆସିଛି। ରାୟଗଡ଼ାରୁ ପ୍ରସ୍ତୁତ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟର ସ୍ପେଶାଲକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।